ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଆରେ ସେ କିଛି ନୁହେଁ ମ, ଆକ୍ଚୁଆଲି ଜେଜେ ସବୁବେଳେ ତୋ ସେଫ୍ଟି କଥା ଚିନ୍ତା କରନ୍ତି ନା, it's okay.
Okay okay କ'ଣ ମାମା? କୁହୁ ଦିଦିର କ'ଣ କିଛି ପ୍ରାଇଭେସି ନାହିଁ? ସେ ଯୁଆଡ଼େ ବି ଯିବ ତା ସାଙ୍ଗରେ ଗୋଟେ ବଡିଗାର୍ଡ ଯିବ।
କ'ଣ ଆଉ କରାଯାଇପାରିବ, ଜେଜେ ଚାହୁଁଛନ୍ତି ଯେତେବେଳେ ତାଙ୍କ କଥା ତ ମାନିବାକୁ ପଡ଼ିବ ନା।
ମୁଁ କିନ୍ତୁ ବୁଝିପାରୁଛି ଯେ ଜେଜେ ଆକ୍ଚୁଆଲି କ'ଣ ଚାହୁଁଛନ୍ତି।
କ'ଣ ବୁଝିଛୁ?
ମାମା, ଜେଜେ କୁହୁ ଦିଦିର ସିକ୍ୟୁରିଟି ପାଇଁ ପ୍ରଭୁକୁ ତା ସାଙ୍ଗରେ ପଠାଉନାହାନ୍ତି। ଜେଜେ ଚାହୁଁଛନ୍ତି ଯେ ପ୍ରଭୁ କୁହୁ ଦିଦିକୁ କଣ୍ଟ୍ରୋଲ କରୁ, ସେଥିପାଇଁ ତା ସାଙ୍ଗରେ ପଠାଉଛନ୍ତି।
You mean ପ୍ରଭୁ ହାତରେ କୁହୁର ଲଗାମ ଧରିବାକୁ ଚେଷ୍ଟା କରୁଛନ୍ତି ସିଏ?
ହୁଁ, ଏକ୍ଜାକ୍ଟଲି। ଏଇ କିଛି ଦିନ ଭିତରେ ତୋ ଭିତରେ କେତେ ପରିବର୍ତ୍ତନ ଆସିଲାଣି ସେସବୁ ତୁ ଜାଣିପାରୁନୁ ଦିଦି। ତୋର ଲାଷ୍ଟ ଟାଇମ୍ ମନେ ଅଛି ତୁ କେବେ ପାର୍ଟି ଯାଇଥିଲୁ? ଗୋଟେ ସପ୍ତାହ ତଳେ।
ଆରେ ହଁ ତ, ଏମିତିରେ ତ ପ୍ରତି ଦିନେ ଦି ଦିନରେ କୁହୁ ଆମର ପାର୍ଟି ଆଟେଣ୍ଡ କରେ।
ଏକ୍ଜାକ୍ଟଲି। ଇଭେନ୍ ଦିଦି, ତୋର ମନେ ଅଛି ତୁ ଲାଷ୍ଟ ଟାଇମ୍ କେବେ ସପିଂରେ ଯାଇଥିଲୁ?
କେବେ କ'ଣ ଯେ, ଏଇ 2 ଦିନ ତଳେ ପରା ଯାଇଥିଲା।
ସେଇ ପ୍ରଭୁ ସାଙ୍ଗରେ?
ହଁ।
ଆଉ ପ୍ରଭୁ ତାକୁ କୁଆଡ଼େ ନେଇକି ଯାଇଥିଲା? ପାହାଡ଼, ଝରଣା, ନଈ ଦେଖେଇ ଆଖୁ ଖୁଆଇକି ତୋ ଘରକୁ ନେଇକି ପଳେଇ ଆସିଲା। ଦିଦି, ଲେଟ୍ ମି ଟେଲ୍ you, ଏସବୁ ଜେଜେଙ୍କର କାରନାମା। ଜେଜେ ପ୍ରଭୁ ଦ୍ୱାରା ତୋତେ ଚେଞ୍ଜ କରିବାକୁ ଚାହୁଁଛନ୍ତି ସୋ that ତୁ ବାହା ହେଇପାରିବୁ।
ବଡ଼ ଅଜବ ଚିନ୍ତାଧାରା। ଆରେ ଆମେ ବି ଚାହୁଁଛୁ ଯେ କୁହୁର ବାହାଘରଟା ହେଇଯାଉ, କିନ୍ତୁ ତା ମାନେ କ'ଣ କୁହୁର ବଦଳିବା ନିହାତି ଦରକାର? I mean, କୁହୁ ତ କିଛି ଖରାପ ଝିଅ ନୁହେଁ, ତାହେଲେ ଅନ୍ୟମାନଙ୍କ ଆଗରେ ମିଛରେ ନିଜକୁ ପ୍ରେଜେଣ୍ଟ କରିବା କ'ଣ ଦରକାର?
ଏକ୍ଜାକ୍ଟଲି ମାମା, ମୁଁ ବି ତ ସେଇ କଥା ହିଁ କହୁଛି ନା ଯେ କୁହୁ ଦିଦିକୁ ଯିଏ ଆକ୍ସେପ୍ଟ କରିବ ସେ ତାର ପ୍ରକୃତ ରୂପ ଗୁଣ ଜାଣିକି ଆକ୍ସେପ୍ଟ କରିବା ଦରକାର। ଆଉ ଜେଜେ ତ ସମସ୍ତଙ୍କ ଉପରେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି।
ବେଟା, ଦିନେ ନା ଦିନେ ସବୁ ଝିଅଙ୍କୁ ନିଜ ଘର ଛାଡ଼ି ଯିବାକୁ ହବ, କିନ୍ତୁ ଆମ ଝିଅକୁ ଗୋଟେ ଚାକର କଣ୍ଟ୍ରୋଲ କରିବ? I mean, ଆମ କୁହୁର ଲଗାମ ଗୋଟେ ସାମାନ୍ୟ ଚାକର ହାତରେ ରହିବ? No we.
ହଁ ମାଲିକ, ଦେଖିଲେ କେତେ ପୁଅ ଅଛନ୍ତି।
ହଁ, ଦେଖା ଦେଖା ଦେଖା। ୟାରି ଭିତରୁ ମୋ କୁହୁ ପାଇଁ କେହି ନା କେହି ନିଶ୍ଚୟ ମିଳିଯିବେ। ସେଇଟା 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 ଦେଖିଲୁ।
ନାଇଁ, ଇଏ ଟେରାଟା, ଇଏ ହବନି।
ଆଚ୍ଛା, ଇଏ କେମିତି ହବ?
ଏଇଟା ଆମ କୁହୁ କାନ୍ଦ ଖାଇବ, ଏକଦମ ଠୁରାଟା।
ଜଣେ ଟେରା, ଜଣେ ଠୁରା।
ବାବୁ ବାବୁ, ଦେଖନ୍ତୁ ଦେଖନ୍ତୁ, କୁହୁ ପାଇଁ ଏଇ ପୁଅଟା ବୋଧେ ଠିକ୍ ହବ।
ଏଇଟା ସବୁ ଚନ୍ଦାଟା।
ହଁ ପରା, ଏ ଚନ୍ଦା ଲୋକ ଗୁଡ଼ା ମୋଟେ ଭଲ ଦେଖାଯାଆନ୍ତି। ଦେଖାଯାଆନ୍ତି ଦେଖାଯାଆନ୍ତି। ଆଉ ଯଦି ଦେଖାଯାଆନ୍ତି, ଆଙ୍କ ସାଙ୍ଗରେ କୋଉ ମ୍ୟାଡ଼ାମଙ୍କ ବାହାଘର କରିଦେଉନାହାନ୍ତି?
ତୋ ମନକୁ ମୁଁ ତା ଜେଜେ ନା ତୁ ତା ଜେଜେ?
ମୁଁ। ଆପଣ।
ବାବୁ ବାବୁ, ଏଇଟା ଦେଖିଲେ, ଏଇଟା ବୋଧେ ଆମ କୁହୁ ମ୍ୟାଡ଼ାମଙ୍କ ପାଇଁ ଠିକ୍ ହବ।
ଏଇ ପିଲାଟା ମୋ କୁହୁ ପାଇଁ ଏକଦମ ଫିଟ୍। ଏ ପ୍ରଭୁ, ଲେଖ ଲେଖ, ତାକୁ ଆମେ ଦେଖା କରିବାକୁ ଚାହୁଁଛୁ ବୋଲି ମେସେଜ ଲେଖ।
ମାଲିକ, ଦେଇଦେଲି।
କାହାକୁ?
ସେ ଟୋକାକୁ।
ଓ।
ଆଉ ସିଏ ବି ମେସେଜ ପଠେଇଲା।
କ'ଣ ଲେଖିଲା?
ଆଜି ରାତିରେ ଦେଖା ସାକ୍ଷାତ ହେଇପାରିବ କି ପଚାରୁଛନ୍ତି। କହୁଛନ୍ତି କେଉଁ ରେଷ୍ଟୁରାଣ୍ଟରେ ଦେଖା କରିବା।
ଲେଖିଦେ। ଭଦ୍ରା, ତମେ ରେଡ଼ି ହେଇଯାଅ, ଆମେ ସମସ୍ତେ ମିଶିକି କୁହୁ ସାଙ୍ଗରେ ଯିବା।
ଯାଇପାରିବେନି। ସେ ବା କୁହୁ ମ୍ୟାଡ଼ାମକୁ ଏକା ଦେଖା କରିବାକୁ ଚାହୁଁଛନ୍ତି ବିନା ଫ୍ୟାମିଲିରେ।
ସେ ଚାକର ହଉ, ମାଲିକ ହଉ କି ମହାରାଜା ହଉ, ଏ କୁହୁ ନା ତ କେବେ ବଦଳି ଥିଲା ଆଉ ନା ତ କେବେ ବଦଳିବ। ଆଉ ଜେଜେ ଯଦି ଭାବିଛନ୍ତି ଗୋଟେ ସାମାନ୍ୟ ଚାକର ଦ୍ୱାରା ମୋତେ ବଦଳି ଦେବେ, ତାହେଲେ ସେ ଭୁଲ ଭାବିଛନ୍ତି। ଏ କୁହୁ ଯାହା ଥିଲା ସେଇଆ ଅଛି ଆଉ ସେଇଆ ହିଁ ରହିବ। ଆଜି ମୁଁ ପ୍ରଭୁକୁ ତାର ଔକାତ ଦେଖେଇଦେବି।
Wow Mama, you are genius.
ଏବେ ତ କିଛି ଆରମ୍ଭ ହେଇନି, ଖାଲି ଆରମ୍ଭ ହେଇଯାଉ, ଅପେକ୍ଷା କର।
ନା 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 ନା, ରେଷ୍ଟୁରାଣ୍ଟ ପୁଣି ଏକା ମୋଟେ ନୁହେଁ। ଆରେ ସେ ପିଲାକୁ ଦେଖା କରିବାକୁ ମୁଁ ତାକୁ ଏକା କେମିତି ଛାଡ଼ିଦେବି?
ଅସୁବିଧା କ'ଣ? ଆଜିକାଲିର ପିଲା ସିଏ ପୁଣି ସ୍ମାର୍ଟ। ତେଣୁ ମୁଁ ତ କହିବି ସେ ଦୁଇ ଜଣ ଏକୁଟିଆ ସାକ୍ଷାତ କଲେ ଭଲ ହେବ। ପରସ୍ପରକୁ ଭଲ ଭାବରେ ବୁଝିବେ, ଜାଣିବେ ଆଉ ଭଲ ଭାବରେ ଚିହ୍ନିବେ।
ଆଉ ଆମ ସଂସ୍କାର ପରମ୍ପରା? ଆରେ ବାହାଘର ଆଗରୁ ଚିହ୍ନା ଜଣା ବୁଝା ସୁଝା ଯଦି ହବ, ତାହେଲେ ବାହାଘର ପରେ କ'ଣ ହବ ଜାଣିଛୁ? ଆମ ବେଳେ ବାହାଘର ପରେ ଯାଇକି ଆମେ ଝିଅ ମୁହଁ ଦେଖୁଥିଲୁ।
ମାଲିକ, ଯୁଗ ପା ବଦଳିଲାଣି।
ଯୁଗ ବଦଳିନି, ଆମେମାନେ ବଦଳି ଯାଇଛୁ। ଆଜିକାଲିର ପିଲାମାନେ ଏମିତି ଦେଖା କରି ପରସ୍ପରକୁ ପସନ୍ଦ କରୁଛନ୍ତି।
ସବୁ ଠିକ ଯେ, ହେଲେ ମୁଁ ଚାହୁଁନି ନା। ଆରେ କୋଉ କଥା ତ ତମମାନେ ସମସ୍ତେ ଜାଣିଛ, କେତେବେଳେ ତା ମୁଣ୍ଡକୁ ପିତ୍ତ ଚଳିଯିବ ଆଉ ସେ ଏମିତି ବ୍ୟବହାର କରିବ ତମମାନେ କେହି ସମ୍ଭାଳି ପାରିବନି।
ହଁ, ମଉସା ଏକଦମ ଠିକ କଥା କହୁଛନ୍ତି। ଏମିତିରେ ବି କୁହୁ ଆମର କେତେ ଜଣଙ୍କୁ ମନା କରିସାରିଲେଣି, ତାର କିଛି ଠିକ ଠିକଣା ନାହିଁ। ମତେ ପିଲାଟା ବହୁତ ଭଲ ଲାଗୁଛି, ତାକୁ ମନା କରିବା ଉଚିତ ହବନି।
ହଁ, ମୁଁ ବି ତ ସେଇଆ କହୁଛି।
ଯଦି ସମସ୍ତେ ସେୟା କହୁଛନ୍ତି ତାହେଲେ ଅସୁବିଧାଟା କୋଉଠି?
ନାଇଁ, ମୁଁ କହୁଥିଲି କୁହୁଙ୍କ ସହିତ କିଏ ଜଣେ ଯିବା ଦରକାର।
ତାହେଲେ ଠିକ ଅଛି, ଆମ ସୂର୍ଯ୍ୟ ଚାଲିଯିବ।
ଇଏ କୋଉ ସାଙ୍ଗରେ ଯିବ?
ମାରିଦେବି, ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି। ମାମା ଦେଖ ନା ବାବାକୁ।
ଏ ପ୍ରଭୁ, ତୁ କ'ଣ କହୁଛୁ କହିଲୁ? କୋଉକୁ ସେଠିକି ପଠେଇବା ଠିକ ହବ?
ବାପା ବି ଅଜବ ଲୋକ, ଚାକରଠୁ ପଚାରି ଡିସିସନ୍ ନେବେ। ଯେମିତି ଆମେମାନେ ଚାକରଠୁ ବି ହୀନ।
ସେଇ କଥା ତ, ମତେ ଲାଗୁଛି ମଉସାଙ୍କ ମୁଣ୍ଡ ଆଉ କାମ କରୁନି।
ଦେଖନ୍ତୁ ମାଲିକ, ଯଦି ମୋତେ ପଚାରୁଛନ୍ତି, ସମ୍ପର୍କ ତ କୋଉଠି ବି ଆରମ୍ଭ ହେଇଯାଇପାରେ। ବଣ ଜଙ୍ଗଲ ପାହାଡ଼ ପର୍ବତ ସେସବୁ ଅପେକ୍ଷା ରେଷ୍ଟୁରାଣ୍ଟ ତ ଭଲ ନା।
ତାହେଲେ ଠିକ ଅଛି, କୁହୁ ସେ ରେଷ୍ଟୁରାଣ୍ଟକୁ ଯିବ, କିନ୍ତୁ ତୁ ତା ସାଙ୍ଗରେ ଯିବୁ।
ମୁଁ କୁଆଡ଼େ ଯିବି? ଆଉ ତା ଛଡ଼ା ପ୍ରଭୁ ମୋ ସାଙ୍ଗରେ କୁଆଡ଼େ ଯିବ? ମତେ କିଏ ଟିକେ କିଛି କହିବ କି?
କୁହୁ, କଥା କ'ଣ କି ମା, ଜଣେ ବରପାତ୍ର ତ ଦେଖା କରିବାକୁ ଚାହୁଁଛନ୍ତି କୋଉ ଗୋଟେ ରେଷ୍ଟୁରାଣ୍ଟରେ ଏକା। ଆମେ ଚାହୁଁଛୁ ପ୍ରଭୁ ତୋ ସାଙ୍ଗରେ ଯିବ ବୋଲି।
ହଁ, ମୁଁ ତ ବଡିଗାର୍ଡ ହେଇକି।
ବଡିଗାର୍ଡ କାଇଁ? ଇଏ କ'ଣ ସଲମାନ ଖାନ କି? ଯଦି ତମେମାନେ ସବୁ ଡିସାଇଡ୍ କରିସାରିଛ ତାହେଲେ ମୁଁ ରେଡି ହେଇକି ଆସୁଛି। ଆଉ ଯାହା ପଇସା ଦେବାର ଅଛି ପ୍ରଭୁକୁ ପଇସା ଦେଇଦିଅ।
ଏ ର, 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 ର। ତୁ ପୁଣି କିଛି ଗୋଟେ କାଣ୍ଡ କରିବୁନି ତ?
ମୋଟେ ନୁହଁ, ମାଇ ସୁଇଟ୍ କ୍ୟୁଟ୍ ଜେଜେ, ରିଲାକ୍ସ।
କୁହୁ ଏତେ ସହଜରେ ରାଜି କେମିତି ହେଇଗଲା?
ଏତେ ସରଳ ଆଉ ସାଧା ସିଧା ତ କୁହୁ ମୋଟେ ନୁହଁ। କିଛି ଗୋଟେ କଥା ନିଶ୍ଚୟ ଅଛି।
ପ୍ରଭୁ, ତୁ କୁଆଡ଼େ ମୋ ବଡିଗାର୍ଡ ହବୁ? ସାମାନ୍ୟ ଚାକର ହେଇ ତୁ ମୋ ଲଗାମ ଧରିବୁ? ଆଜି ଚାଲ ମୋ ସାଙ୍ଗରେ, ତତେ ଆଜି ମୁଁ ତୋର ଔକାତ ଦେଖେଇବି।
ଆଲୋ କୋଉଠୁ ରେ? ହେ ପ୍ରଭୁ, ଆରେ ତୁ ଇଏ କ'ଣ ପିନ୍ଧିଛୁ?
ଡ୍ରେସ୍ ପିନ୍ଧିଛି, ଆଉ କ'ଣ?
ଆରେ ସେ ପିଲାକୁ ଦେଖା କରିବାକୁ ଯିବୁ, ଶାଢ଼ୀ କି ସାଲୱାର ପିନ୍ଧିକି ଯାଇଥିଲେ ହେଇନଥାନ୍ତା? ଏଇଆକୁ ପିନ୍ଧିକି ଯିବୁ?
କ'ଣ ହେଇଛି ଏ ଡ୍ରେସ୍ରେ? ଜେଜେ, ମତେ ଏଇ ଡ୍ରେସ୍ ତମେ ଟିକେ ଭଲ କି ଦେଖ। ୟାଠୁ ବେଷ୍ଟ ଡ୍ରେସ୍ ତ ତମେ ମତେ କେବେ ପିନ୍ଧିବା ଦେଖିନଥିବ। ଜାଣିଛ, ଜେଜେମା ଯଦି ଏଇ ଡ୍ରେସ୍ ପିନ୍ଧନ୍ ନା, କେତେ ହଟ୍ ଦେଖାଯାଇଥାନ୍ତେ।
ହଟ୍? ହେ ପ୍ରଭୁ, ଆରେ ସେ ପିଲାଟା ତୋତେ ଦେଖିବାକୁ ଆସିବ ଆଉ ତୁ ତାକୁ
ବାପା, ଆଉ କ'ଣ ପିନ୍ଧିଥାନ୍ତା? ଏତେ ବଡ଼ ରେଷ୍ଟୁରାଣ୍ଟକୁ ଯିବ, ଆଉ କ'ଣ ଶାଢ଼ୀ ପିନ୍ଧିକି ଯାଇଥାନ୍ତା? ମୁଁ କିନ୍ତୁ ପୁରା ସିଓର, ଆମ କୁହୁକୁ ଏଇ ଡ୍ରେସ୍ର ସେ ପିଲା ଦେଖିକି ପୁରା ପସନ୍ଦ କରିବ। ସମୟ ବଦଳି ଯାଇଛି ବାପା।
ଆରେ ସମୟ, ତୁ କାହିଁକି ବଦଳିଲୁ?
କୁହୁ ମ୍ୟାଡ଼ାମ, ଆପଣ
ଏଇ ଏଇ ଚାଲ।
ହେ ପ୍ରଭୁ, ମତେ ଲାଗୁଛି ଆଜି କିଛି ଗୋଟେ ଏପଟ ସେପଟ ନିଶ୍ଚୟ ହବ।
ଆଉ ଯାହା ହବ ବହୁତ ଭଲ ହବ। ଡ୍ରାମା ତ ଏବେଠୁ ଆରମ୍ଭ ହବ।
କ'ଣ ହେଲା, ରହିଗଲୁ?
ମ୍ୟାଡ଼ାମ, ଆପଣ ଯାଇ କାମ ସାରି ଆସନ୍ତୁ, ମୁଁ ଏଇଠି ଅଛି।
ବଡିଗାର୍ଡ ପରା ତୁମର, ଏତିକି ବି ଜାଣିନୁ? ମାଲିକ ଯୁଆଡ଼େ ଯୁଆଡ଼େ ଯାଆନ୍ତି, ବଡିଗାର୍ଡ ମାନେ ତାଙ୍କ ପଛେ ପଛେ ତାଙ୍କୁ ଫଲୋ କରନ୍ତି ବୋଲି। Just like dogs. ଚାଲ ଆସ ମୋ ପଛରେ। ଏଇ, ତୋର କେମିତି ସାହସ ଏଠି ବସିବା ପାଇଁ? ବଡିଗାର୍ଡ ମାନେ ପଛରେ ଯାଇ ଛିଡ଼ା ହୁଅନ୍ତି, ପାଖରେ ବସନ୍ତିନି।
ସରି ମ୍ୟାଡ଼ାମ।
ହୁଁ।
ମୁଁ ଜାଣିନି କୁହୁ ମ୍ୟାଡ଼ାମ, ଆଜି ମୋ ସହିତ ଆପଣ ଏମିତି ବ୍ୟବହାର କାହିଁକି କରୁଛନ୍ତି। କଷ୍ଟ ତ ହେଉଛି, ହେଲେ ମୁଁ ହାର ମାନିବିନି, କାହିଁକି ନା ଆପଣଙ୍କର କେୟାର ନେବା ହେଉଛି ମୋ କାମ।
ମ୍ୟାଡ଼ାମ, କିଛି ଅର୍ଡ଼ର କରିବେ?
ନାଇଁ ନାଇଁ, ଏବେ ନୁହଁ, ଜଣେ ସାର୍ ଆସିବେ ତାପରେ।
ଏଇ, ତୁ କିଏ ଉତ୍ତର ଦେବା ପାଇଁ? ସେ ମତେ ପଚାରିଲା, ତତେ ନୁହଁ। ମୋ ପାଇଁ ଚିପ୍ସ ନେଇ ଆସ।
ଆଜ୍ଞା।
ଓ ଶିଟ୍!
ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଆମେ ସାଙ୍ଗେ ସାଙ୍ଗେ ସଫା କରିଦେବୁ।
ନୋ ନୋ ନୋ, ତମେ କାହିଁ ବ୍ୟସ୍ତ ହଉଛ? ମୋ ବଡିଗାର୍ଡ ଅଛି ନା, ସେ ସବୁ ସଫା କରିଦେବ। ପ୍ରଭୁ।
ହଁ ହଁ, ମୁଁ ସଫା କରିଦେବି, କିଛି ଅସୁବିଧା ନାହିଁ।
କରିଦେ।
ହ୍ୟାଲୋ ବଡିଗାର୍ଡ, ମୋ ଚପଲ ବି ପଡ଼ିଯାଇଛି, ସଫା କରିଦେ। ତୋ ଜାଗା ମୋର ଏଇ ପାଦ ତଳେ, ସୋ ସବୁବେଳେ ପାଦ ତଳେ ହିଁ ରହ। କୁହୁକୁ କଣ୍ଟ୍ରୋଲ କରିବାକୁ କି ବଦଳେଇବାକୁ ଚେଷ୍ଟା ବି କରିବୁନି। ଷ୍ଟୁପିଡ୍। 15 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ଜେଜେଙ୍କର ସେ ମାଟ୍ରିମୋନି ବୟର ଦେଖା ଦର୍ଶନ ନାହିଁ। ଏ କୁହୁ ଏତେ ସମୟ କେବେ ବି କାହାକୁ ଅପେକ୍ଷା କରିନଥିଲା।
ମ୍ୟାଡ଼ାମ୍, ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଥିବ, ସେଇଥିପାଇଁ ତାଙ୍କର ଆସିବା ଲେଟ୍ ହେଉଥିବ। ଆମେ ଟିକେ ଅପେକ୍ଷା କରିବା, ତାପରେ ଯାଇ ଯିବା।
ଅପେକ୍ଷା କରିଥାନ୍ତି, କିନ୍ତୁ ଏବେ ତୁ କହୁଛୁ ତ ମୁଁ ଅପେକ୍ଷା କରିବିନି। ଏ କୁହୁ ପାଇଁ କାହାକୁ 15 ମିନିଟ୍ ବି ଅପେକ୍ଷା କରିବା ବହୁତ ବେଶୀ, ବୁଝିଲୁ?
ହେ କୁହୁ, what a surprise!
Bodyguard.
ଆରେ ବାह କୁହୁ, ତମେ ଆଜିକାଲି ବଡିଗାର୍ଡ ବି ରଖିଲଣି? ଗୁଡ୍। ବାଇ ଦ we, ତମେ ଏଠି?
ଆକ୍ଚୁଆଲି ମୋର ଜଣଙ୍କ ସାଙ୍ଗରେ ମିଟିଂ ଥିଲା, ସେ ଆସିଲେନି ତ ସେଥିପାଇଁ ଯାଉଛି।
କମନ୍ କୁହୁ, ଆରେ ସିଏ ନ ଆସିଲା ନାହିଁ, ମୁଁ ତ ଆସିଯାଇଛି ନା। ଚାଲ ପାର୍ଟି କରିବା, ଏନ୍ଜୟ କରିବା।
ଆରେ ହେ, ଏ ଭିକାରୀ ପୁଣି କୁହୁ ମ୍ୟାଡ଼ାମକୁ ଚୂନ ଲଗେଇବା ଚକରେ ଅଛି ଆଉ।
ନାଇଁ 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 ଅମର, ମୁଁ ଆକ୍ଚୁଆଲି ଏଠି ଲେଟ୍ କଲେ ପୁଣି ସେପଟେ ଜେଜେ। ହଁ, ପାର୍ଟି ଆମେ ନିଶ୍ଚୟ କରିବା। ଆରେ ତମ ସହ ତ ମୁଁ ରାତି ସାରା ପାର୍ଟି କରିପାରିବି।
ନାଇଁ ମ୍ୟାଡ଼ାମ, ମାଲିକ ବହୁତ ବ୍ୟସ୍ତ ହେବେ, ଚାଲନ୍ତୁ ଆମେ ଯିବା।
Shut up. ମୁଁ ଯିବି କି ରହିବି ସେଇଟା ହେଉଛି ମୋର ଡିସିଜନ୍, ତୋର ନୁହଁ। ଶୁଣ, ଭୁଲି ଯାନା ଯେ ତୁ କେବଳ ଗୋଟେ ବଡିଗାର୍ଡ ହେଇକି ଏଠିକି ମୋ ସହ ଆସିଛୁ ବୋଲି, ତା ଛଡ଼ା ଆଉ କିଛି ବି ନୁହଁ। ଏଇ ପଇସା ନେ, କ'ଣ ଖାଇଦେବୁ?
ନାଇଁ ମ୍ୟାଡ଼ାମ, ଦରକାର ନାହିଁ।
Come on Kuhu, sit. By the way Kuhu, ତମକୁ ଗୋଟେ ସରପ୍ରାଇଜ୍ ନ୍ୟୁଜ୍ ଦେବାର ଅଛି। ମୋର ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଭଲ ଜବ୍ ହେଇଯାଇଛି।
Really? That's great. ତାହେଲେ ଆଜି ପାର୍ଟିଟା ତମ ତରଫରୁ ନା କ'ଣ କହୁଛ?
ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ରେଡ଼ି।
ମାଲିକ। ଆଜ୍ଞା ମାଲିକ।
ଆରେ ପ୍ରଭୁ, ମୋ ଟିକେ ସେଠିକା ଖବର କହ। କୋଉ ସାଙ୍ଗରେ ସେ ପିଲାର ଦେଖା ହେଲା ନା ନାହିଁ?
କ'ଣ କହିବି ମାଲିକ, ସେ ପିଲା ଏପର୍ଯ୍ୟନ୍ତ ଆସିଲାନି, ଆଉ କୁହୁ ମ୍ୟାଡ଼ାମ୍ ରାଗିକି ପୁରା ଫାୟାର, ତାଙ୍କ ଅବସ୍ଥା ଠିକ୍ ନାହିଁ।
ତାହେଲେ ତୁ ଗୋଟେ କାମ କର, କୁହୁକୁ ନେଇକି ଶୀଘ୍ର ଘରକୁ ପଳେଇଆ।
ଠିକ୍ ଅଛି ମାଲିକ।
ଏଇ, ତୁ ଘରୁ ପଳା, ମୁଁ ଯିବିନି।
ସେମିତି ହେଇପାରିବନି ମ୍ୟାଡ଼ାମ୍, ଆପଣଙ୍କୁ ଯିବାକୁ ହବ।
ଯିବାକୁ ହବ ମାନେ? ତୁ କ'ଣ ମତେ ଜବରଦସ୍ତି ନେଇକି ଯିବୁ? ତୋ କଥାରେ ମୁଁ ଘରକୁ ଯିବାକୁ ବାଧ୍ୟ?
ନାଇଁ ମ୍ୟାଡ଼ାମ୍, ମୁଁ
ତୁ କିଏ ମତେ ବାଧ୍ୟ କରିବା ପାଇଁ? ତୁ ବୋଧେ ଭୁଲି ଯାଉଛୁ ତୁ ଗୋଟେ ସାମାନ୍ୟ ଚାକର, ଆଉ ଚାକର ହିସାବରେ ରହ, ନିଜ ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା ବି କରନା। ଚୁପଚାପ ଏଇଠି ଛିଡ଼ା ହେଇକି ମତେ ୱେଟ୍ କର, ଅଦରୱାଇଜ ଗୋ ଟୁ ହେଲ୍।